ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ନବମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗର କାମୁଖ ଅନାଇ ବଞ୍ଚିବିର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଏହି କବିତାର କବି ହେଉଛନ୍ତି ଭକ୍ତଚରଣ ଦାସ। ଏହି ସଂକଳିତ ପଦ୍ୟାଂଶଟି କବିଙ୍କ ରଚିତ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଗୃହୀତ। ଇଏ ପ୍ରାୟ ଆମ ସରଳାର୍ଥ ସମୟରେ କାମରେ ଆସିବ। ଷଷ୍ଠ ଛାନ୍ଦର 20ଟି ପଦ ମଧ୍ୟରୁ ପ୍ରଥମ 8ଟି ପଦ ଏଥିରେ ଗ୍ରହଣ କରାଯାଇ କାମୁକ ଅନାଇ ବଞ୍ଚିବି ନାମକରଣ କରାଯାଇଛି। ଏଥିରେ କ'ଣ ବର୍ଣ୍ଣନା କରାଯାଇଛି? ଶ୍ରୀକୃଷ୍ଣ କଂସ ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବା ବେଳେ ଯଶୋଦାଙ୍କର ମାତୃହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇ ଉଠିଛି। ସଂସ୍କୃତ କବିତାରେ ମାତୃ ହୃଦୟର ଗଭୀର ବାତ୍ସଲ୍ୟ ମମତା ଜୀବନ୍ତ ଭାବରେ ବର୍ଣ୍ଣିତ ହୋଇଛି। ଏହା ଆମର ସରଳାର୍ଥ ଲେଖିବା ସମୟରେ ଏବଂ ଲଙ୍ଗ କ୍ୱେଶ୍ଚନ୍ ଲେଖିବା ସମୟରେ ଦରକାର, ସେ ଭଲ ଭାବରେ ବୁଝିବ, ମନେ ରଖିବ। ଆମେ ପ୍ରଶ୍ନ କରିବା ପୂର୍ବରୁ ବିଷୟଟା ଭଲ ଭାବେ ପଢ଼ି ନେଇଥିବ, କାରଣ ପ୍ରଶ୍ନ କଲା ସମୟରେ ବୁଝିବାକୁ ସୁବିଧା ହେବ। ଆମର ପ୍ରଶ୍ନ ଉତ୍ତରକୁ ଯିବା। ପ୍ରଶ୍ନାବଳୀ ରହିଛି 1 ନମ୍ବର, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁ ଗୁଡ଼ିକ ଠିକ୍ ତାହା ଲେଖ। ଆମେ କରୁ 6 ପର୍ଯ୍ୟନ୍ତ ଦେଇଛି, କେଉଁଟା ଠିକ୍ ଆମେ ତାହା ଲେଖିବା। କରେ ଜୀବନ ଅଭାବରେ ମାଛ ବଞ୍ଚିପାରେ, ଜୀବନ ଅଭାବରେ ମାଛ ବଞ୍ଚେ, ଏଇଟା କ'ଣ ହେବ? ଭୁଲ ହେବ। ସେପରି ଯେଉଁଟା ଠିକ୍ ଲେଖିବ, ଏଇଟା ଲେଖିବା କି ଦରକାର ନା, ଖାଲି ଭୁଲ ବୁଝିବା ପାଇଁ କହିଦେଲି। କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ, ଠିକ୍ ନା ଭୁଲ? ଏଇଟା ଆମର ଠିକ୍, ଏଇଟା ଠିକ୍ ଲେଖିଦେବେ। ଗ ନମ୍ବର, ଯଶୋଦା କୃଷ୍ଣଙ୍କୁ ମଥୁରାକୁ ଯିବାକୁ ବାରଣ କରୁଥିଲେ, ଏଇଟା ଠିକ୍। ଘ, ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା, ଠିକ୍। ସେ କୃଷ୍ଣ ବିଚ୍ଛେଦ ମାନେ ଦୂରେଇ ଯିବାଟା, କୃଷ୍ଣ ଦୂରେଇ ଯିବାଟା ତାଙ୍କୁ ବହୁତ କଷ୍ଟ ଦେଉଥିଲା, ଏଇଟା ଠିକ୍। ଓ ନମ୍ବର, କୃଷ୍ଣ ପିଲାଦିନେ କାହାକୁ ଡରୁନଥିଲେ, ଏହା ମଧ୍ୟ ଠିକ୍ ନୁହେଁ, କାରଣ ଏ କୃଷ୍ଣ ପିଲାଦିନେ ପିଶାଚମାନଙ୍କୁ ଡାହାଣୀ ଡରୁଥିଲେ ସବୁ, ଏଇଟା ଆମର ଭୁଲ। ସେ ଡରୁ ନଥିଲେ, କିନ୍ତୁ ଡରୁଥିଲେ ଥିଲେ ଠିକ୍ ହେଇଥାନ୍ତା, ଡରୁ ନଥିଲେ ଏଇଟା ଭୁଲ। ଚ, କୃଷ୍ଣ ରାଗିଗଲେ ରନ୍ଧା ହାଣ୍ଡି ଭାଙ୍ଗି ଦେଉଥିଲେ, ଠିକ୍। 6 ନମ୍ବର, କୃଷ୍ଣ ଉଚ୍ଚ ପାହାଚ ଚଢ଼ି ପାରୁନଥିଲେ, ଏହା ମଧ୍ୟ ଠିକ୍। କେବଳ ଆମର ଖ, ଗ, ଘ, ଚ, ଛ ଠିକ୍, ଆଉ ଦୁଇଟି ଭୁଲ। ଆମେ ଯେଉଁଟା ଠିକ୍ ଗୁଡ଼ା ହିଁ ଖାତାରେ ଲେଖିନେବା। 2 ନମ୍ବରକୁ ଯିବା। 2 ରହିଛି ପଠିତାଂଶରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ, ମା ପୁଅ ଆଖିରେ ଡ୍ୟାସ୍ ଲଗାଇଲେ ଅଞ୍ଜନ। ପଦ୍ୟାଂଶରେ ଲେଖା ହେଇଛି ଯେ ଅଞ୍ଜନ। ମୋ କଥାକୁ ସେ ଡ୍ୟାସ୍ ଗ୍ରହଣ କଲା ନାହିଁ, ତିଳେ ହେଲେ। କହିଛି ଭଲ ଟିକେ ପଢ଼ି ଦେଇଥିବ ବିଷୟଟାକୁ। ତିଳେ ହେଲେ। ଗ, ଗରିବଟିର ଡ୍ୟାସ୍ କେହି ନାହାନ୍ତି, ସାହା। ସନ୍ନ୍ୟାସୀଙ୍କ ଡ୍ୟାସ୍ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ, ସନ୍ନ୍ୟାସୀଙ୍କ ମୁଖମଣ୍ଡଳରେ, ମୁଖମଣ୍ଡଳରେ। ଓ ନମ୍ବର ଅଛି ମୋ ସହିତ ମୋ ଡ୍ୟାସ୍ ସବୁଆଡ଼େ ଯାଏ, ମୋ ସହିତ ମୋ ଛାଇ। 3 ନମ୍ବର, 3 ନମ୍ବର ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଅଥିରର ଅସ୍ଥିର, ସୁମରି ସ୍ମରଣ କରି, ଏଭଳିଆ ଲେଖିନେବା। ଅସ୍ଥିର ଅସ୍ଥିର, ସୁମରି ସ୍ମରଣ କରି, ସ୍ୱପନ ସ୍ୱପ୍ନ, ଯେହ୍ନେ ଯେପରି। 4 ନମ୍ବର ରହିଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟର ଭିନ୍ନ ଅର୍ଥ। ଜୀବନର ଦୁଇଟି ଅର୍ଥ ରହୁଛି, ଜୀବନ ହେଲା ପ୍ରାଣ, ଜୀବନ ହେଲା ଜଳ। ଏହା ଦୁଇଟି ଲଗେଇକି ଆମେ ବାକ୍ୟ ଗଠନ କରିବା। ପ୍ରଥମେ ଜୀବନ, ଜୀବନ ହେଲା ପ୍ରାଣ, ଜଳ। ଆପଣା ଜୀବନ ବଞ୍ଚାଇବା କୁଶଳ ସବୁ ପ୍ରାଣୀକୁ ଜଣାଅଛି। ଜଳ ହେଲେ ଆଉ ଗୋଟେ ହେବ, ଜୀବନ ବିନା ମାଛ ବଞ୍ଚିପାରେ ନାହିଁ। ଚିତା, ଚିତା ହେଲା ଚିତ୍ର, ଆଉ ଗୋଟେ ହେଲା ଜୁଇ। ଆଗକାଳରେ ଲୋକମାନେ ଦେହରେ ଚିତା କୁଟାଉଥିଲେ। ଜୁଇ। ପ୍ରାକ୍ ସ୍ୱାଧୀନତା କାଳରେ ସ୍ତ୍ରୀକୁ ସ୍ୱାମୀ ଚିତା ଅଗ୍ନିରେ ଝାସ ଦେବାକୁ ପଡ଼ୁଥିଲା। ଆଉ ଗୋଟେ ଲଗେଇ ଲେଖିପାରିବେ, ବୈଷ୍ଣବମାନେ କପାଳରେ ଚିତା ଲଗାଇଥାନ୍ତି। ହରି, ହରି ହେଲା ଭଗବାନ, ହରି ହେଲା ଚୋରି କରିବା। ବିପଦ କାଳରେ ହରିଙ୍କୁ ସ୍ମରଣ କରି ଭକ୍ତ ଉଦ୍ଧାର ପାଏ। ଆଉ ଚୋରି କରି ଲଗେଇ ବାକ୍ୟ ଗଠନ କଲେ ପଞ୍ଚବଟୀ କୁଟୀରରୁ ରାବଣ ସୀତାଙ୍କୁ ହରି ନେଇଥିଲା। ରହିଛି ବାଳ, ବାଳ ମାନେ କେଶ, ବାଳ ମାନେ ବାଳକ। କେଶ ଲଗେଇ ଗୋଟେ କଲେ ମୁଣ୍ଡରେ ଅଧିକ ବାଳ ନ ରଖିବାକୁ ଶିକ୍ଷକ କହିଲେ। ଆଉ ଗୋଟେ ବାଳକ ରହିବ ବାଳ, ବୃଦ୍ଧଙ୍କୁ ହତାଦର କରିବା ଉଚିତ ନୁହେଁ। ବାଳ ମାନେ ପିଲା ଯେଉଁଟା କହୁଛନ୍ତି।
ନିଶା। ନିଶା ହେଲା ମାଦକ ଦ୍ରବ୍ୟ, ଆଉ ନିଶା ଅର୍ଥ ରାତ୍ରି। ମାଦକ ଦ୍ରବ୍ୟ ଗୋଟେ କରିବା ବାକ୍ୟ ଗଠନ, ନିଶା ସେବନ ସ୍ୱାସ୍ଥ୍ୟ ପକ୍ଷେ ଅହିତକର, ହିତକର ନୁହେଁ। ରାତ୍ରି ନିଶା କାଳରେ ଦଧି ସେବନ ନିଷିଦ୍ଧ ଅଟେ। ଦଧି ଅର୍ଥ ଦହି, ନିଷିଦ୍ଧ ଅଟେ। 5 ନମ୍ବର ହେଉଛି ନିମ୍ନ ଶବ୍ଦ ଗୁଡ଼ିକର ଅର୍ଥଗତ ପ୍ରଭେଦ ଦର୍ଶା। ସର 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 ଆମର ହେଉଛି କହିବା ସର ଠିକ୍ ରହୁଛି, କିନ୍ତୁ ସ୍ପେଲିଂ ହେଉଛି ଅଲଗା ରହୁଛି, ତାର ଅର୍ଥ ଆମେ ଲେଖିବା। ସର, ସର ଅର୍ଥ ପୋଖରୀ, ଆଉ କିମ୍ବା ସର ଅର୍ଥ ଧନୁର ତୀର। ସୁଧା, ସୁଧା ଅର୍ଥ ଅମୃତ, ସୁଧା ମାନେ ତଥାପି। ଆଉ ଗୋଟେ ସର କହନ୍ତି ଆମେ ଯେଉଁ କ୍ଷୀରରୁ ତିଆରି ହୁଏ ସର। ସମ, ଦନ୍ତେ ସମ, ସମ ହେଲା ସମାନ, ତାପରେ ସମ ହେଲା ଶାନ୍ତି ବା ସଂଯମ। 6 ନମ୍ବର ହେଉଛି ନିମ୍ନ ଶବ୍ଦ ଗୁଡ଼ିକର ଦୁଇଟି ଲେଖା ପ୍ରତିଶବ୍ଦ ଲେଖ। ପ୍ରତିଶବ୍ଦ ଜାଣିଛନ୍ତି ରାଜା, ରାଜାର ହେଉଛି ଦୁଇ ଦୁଇଟି ଲେଖା ନୃପତି, ଭୂପତି, ଅଧିପତି, ଏମିତି ଯାହା ଲେଖିଲେ ଲେଖିବା, ବହୁତ ଗୁଡ଼ିଏ ଅଛି। ଶବ୍ଦ ପ୍ରତିଶବ୍ଦ, ରାଜା ହେଲା ନୃପତି, ଭୂପତି, ଅଧିପତି। ବସ୍ତ୍ରର ପୋଷାକ, ଲୁଗା, ବସନ। ବନର ବିପିନ, ବନସ୍ତ, ଅରଣ୍ୟ। ନିଶିର ହେବ ରାତ୍ରି, ସର୍ବରୀ, ଯାମିନୀ। ଅଙ୍ଗର ହେବ ଅଂଶ, ଅବୟବ। 7 ନମ୍ବର ହେଉଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ଶ୍ୟାମଘନ, ଦଶ ଦିଗ, ଚନ୍ଦ୍ରମୁଖ, ପାକ, ଭାଣ୍ଡ। ପ୍ରଥମେ ଶ୍ୟାମଘନ, ଶ୍ୟାମ ହେଲା ଘନ ପରି ଶ୍ୟାମ। ଦଶ ଦିଗ ଆମର ରହୁଛି ଘନ ପରି ଶ୍ୟାମ ହେଉଛି ଉପମାନ କର୍ମଧାରୟ ସମାସ। କ'ଣ ରହୁଛି? ଉପମାନ କର୍ମଧାରୟ ସମାସ। ଦଶ ଦିଗ, ଦଶ ଦିଗର ସମାହାର, ଏ ରହୁଛି ଆମର ଦ୍ୱିଗୁ ସମାସ। ଚନ୍ଦ୍ରମୁଖ, ଚନ୍ଦ୍ର ପରି ମୁଖ ଯାହାର, ହେଲା ଉପମିତ ବହୁବ୍ରୀହି ସମାସ। ପାକ ଭାଣ୍ଡ, ପାକ ନିମିତ୍ତ ବା ପାଇଁ ଭାଣ୍ଡ ଚତୁର୍ଥୀ ତତ୍ପୁରୁଷ ସମାସ। 8 ନମ୍ବର ଅଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକ ବିପରୀତ ଶବ୍ଦ ଲେଖ। ବିପରୀତ ଲେଖିବା। ଶୂନ୍ୟ, ପୂର୍ଣ୍ଣ। ବାନ୍ଧିବା, ଖୋଲିବା। ଅନ୍ଧାର, ଆଲୁଅ। ନିଦ୍ରା, ଜାଗ୍ରତ ବା ଅନିଦ୍ରା ହେଲେ ମଧ୍ୟ ଚଳିବ। ବିଚ୍ଛେଦ, ମିଳନ। 9 ଅଛି କସ୍ ନମ୍ବର ଶବ୍ଦ ସହିତ ଖସ୍ ନମ୍ବର ଉପଯୁକ୍ତ ଶବ୍ଦ ଯୋଗ କରି ବାକ୍ୟ ଗଠନ କରିବା। ଶ୍ୟାମ ସହିତ ଘନ, ଶ୍ୟାମ ସହିତ ଘନ, ଚନ୍ଦ୍ର ସହିତ ମୁଖ, ଉଚ୍ଚ ସହିତ ପାବଚ୍ଛ, ଚିତ୍ର ସହିତ ଚିତ୍ରପନ୍ତି, ଭୟଙ୍କର ସହିତ ମୂର୍ତ୍ତି। ଏପରି ବାକ୍ୟ ଗଠନ କରିବା। ଶ୍ୟାମ, ଶ୍ରୀକୃଷ୍ଣକୁ ଶ୍ୟାମଘନ ବୋଲି କୁହାଯାଏ। ଚନ୍ଦ୍ରମୁଖ, ମାତା ଯଶୋଦା ପୁତ୍ର କୃଷ୍ଣଙ୍କ ଚନ୍ଦ୍ରମୁଖ ଦର୍ଶନରେ ଜୀବନର ସବୁ ଦୁଃଖ ଭୁଲି ଯାଉଥିଲେ। ଉଚ୍ଚ ପାବଚ୍ଛ, କପିଳାସର ଉଚ୍ଚ ପାବଚ୍ଛ ଶ୍ରେଣୀ ଆରୋହଣ ନିଶ୍ଚିତ ଭାବେ କଷ୍ଟସାଧ୍ୟ। ଚିତ୍ରପନ୍ତି, ମନ୍ଦିରର ବାହାର କାନ୍ଥରେ ନାନାଦି ପୌରାଣିକ ତଥ୍ୟ ସମ୍ବଳିତ ଚିତ୍ରପନ୍ତି ଅଙ୍କିତ ହୋଇଥାଏ। ଭୟଙ୍କର ମୂର୍ତ୍ତି, ମଣ୍ଡପରେ ଚିତ୍ରକର ରାକ୍ଷସର ଏକ ଭୟଙ୍କର ମୂର୍ତ୍ତି ନିର୍ମାଣ କରିଛନ୍ତି। କ୍ଷୁଦ୍ର ଉତ୍ତରମୂଳକ କରିବା। 10 ନମ୍ବର, ଶ୍ୟାମଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ଶ୍ୟାମଘନ ବୋଲି ମାତା ଯଶୋଦା ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। 11 ନମ୍ବର, ଜୀବନ ବିନା ଝସର କ'ଣ ହୁଏ? ଜୀବନ ଅର୍ଥାତ୍ ଜଳ ବିନା ଝସ ଅର୍ଥାତ୍ ମାଛର ଜୀବନ ଧାରଣ ସମ୍ଭବ ନୁହେଁ। 12 ନମ୍ବର, ରାଜାଙ୍କ ବିନା ରାଜ୍ୟର ଅବସ୍ଥା କ'ଣ ହୁଏ? ରାଜାଙ୍କ ବିନା ରାଜ୍ୟର ଶାସନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବା ସହ ଅପରାଧୀଙ୍କ ଉପଦ୍ରବ ତଥା ଶତ୍ରୁ ଆକ୍ରମଣରେ ରାଜ୍ୟ ଛାରଖାର ହୋଇଯାଏ। 13 ନମ୍ବର, କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ କାହା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି? କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ ଜଳ ବିନା ମାଛ ତଥା ରାଜା ବିନା ଦେଶର ଅବସ୍ଥା ପରି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି। 14 ନମ୍ବର, କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? ବାଳକ କୃଷ୍ଣ ତାଙ୍କ ପିତାଙ୍କୁ ଅଳି କରି ଆକାଶର ଚାନ୍ଦ ମାଗନ୍ତି। 15 ନମ୍ବର, ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ଉତ୍ତର, ଯଶୋଦା କୃଷ୍ଣଙ୍କ ଶରୀରରେ ଅଗୁରୁ, ଚନ୍ଦନ, କସ୍ତୁରୀ ଓ କୁଙ୍କୁମ ଲେପନ କରୁଥିଲେ। 16 ନମ୍ବର, ଯଶୋଦା କୃଷ୍ଣଙ୍କ ମସ୍ତକ କିପରି ବେଶ କରୁଥିଲେ? ଯଶୋଦା କୃଷ୍ଣଙ୍କ ଘନ କେଶରାଜିକୁ ସୁନ୍ଦର ଭାବେ ବାନ୍ଧି ତହିଁରେ ପୁଷ୍ପମଣ୍ଡନ କରିବା ସହ ଲଲାଟରେ ଚନ୍ଦନର ଚିତା ଲଗାଉଥିଲେ। 17 ନମ୍ବର, କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? ଉତ୍ତର, କୃଷ୍ଣଙ୍କ କର୍ଣ୍ଣଯୁଗଳ କାନରେ କୁଣ୍ଡଳ ଶୋଭା ପାଏ। 18 ନମ୍ବର, କୃଷ୍ଣ ବନକୁ ଗଲେ ଯଶୋଦାଙ୍କ ମନରେ କି ଅନୁଭୂତି ସୃଷ୍ଟି ହୁଏ? କୃଷ୍ଣ ବନକୁ ଗଲା ପରେ ତାଙ୍କ ବିଚ୍ଛେଦକୁ ସହି ନପାରି ସତେ ଯେପରି କୃଷ୍ଣ ତାଙ୍କ ପ୍ରାଣକୁ ସଙ୍ଗରେ ନେଇଯାଇଥିବା ପରି ଯଶୋଦା ଅନୁଭବ କରନ୍ତି। 19 ନମ୍ବର, କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? କୃଷ୍ଣଙ୍କ ଅନୁପସ୍ଥିତିରେ ପୁତ୍ର ବିରହ ସହି ନପାରି ଯଶୋଦା ଗଭୀର ଜଳରେ ଆତ୍ମବିସର୍ଜନ କରିବେ ବୋଲି କହିଛନ୍ତି। 20 ନମ୍ବର, ଯଶୋଦା କୃଷ୍ଣଙ୍କୁ କ'ଣ କ'ଣ ଖାଇବାକୁ ଦିଅନ୍ତି? ଉତ୍ତର, ଯଶୋଦା କୃଷ୍ଣଙ୍କୁ ଅମୃତ ତୁଲ୍ୟ ସର, ଲବଣୀ, ରାବିଡ଼ି ଓ ପାଚିଲା କଦଳୀ ଖାଇବାକୁ ଦିଅନ୍ତି। 21 ନମ୍ବର, କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି କବିତାରେ କେଉଁ ପଂକ୍ତି ଜଣାଇ ତାହା ଲେଖ। ସର ଲବଣୀ ଅଧମ ପକ୍ୱ ରମ୍ଭା ସୁଧା ସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। 22 ନମ୍ବର, କୃଷ୍ଣ ରାଗିଗଲେ କ'ଣ କରୁଥିଲେ? କୃଷ୍ଣ ରାଗିଗଲେ ପାକହାଣ୍ଡି ଭାଙ୍ଗୁଥିଲେ। 23 ନମ୍ବର, କୃଷ୍ଣ ଡରିଗଲେ କ'ଣ କରୁଥିଲେ? କୃଷ୍ଣ ଡରିଗଲେ ଧାଇଁ ଯାଇ ମାଆଙ୍କୁ କୁଣ୍ଢାଇ ଧରି ତାଙ୍କ ପିନ୍ଧା ବସନରେ ନିଜ ମୁଖକୁ ଘୋଡ଼ାଇ ଦେଉଥିଲେ। 24 ନମ୍ବର, କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? ଉତ୍ତର, କୃଷ୍ଣ ଛାଇକୁ ଦେଖି ତଥା ଅନ୍ଧାର ଘର ଓ କାନ୍ଥରେ ଥିବା ଭୟଙ୍କର ମୂର୍ତ୍ତି ତଥା ଚିତ୍ରପଙ୍କ୍ତିକୁ ଦେଖି ଡରୁଥିଲେ। 25 ନମ୍ବର, କୃଷ୍ଣ ମଥୁରାରେ କ'ଣ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି? ମଥୁରାରେ ହାତୀ ଓ ଘୋଡ଼ାମାନଙ୍କର ଗର୍ଜନ ଶୁଣି କୃଷ୍ଣ ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା କରିଛନ୍ତି। 26 ନମ୍ବର, କୃଷ୍ଣ ଉଚ୍ଚ ପାହାଚ ଉଠି ପାରନ୍ତି ନାହିଁ ବୋଲି ଯଶୋଦା କାହିଁକି କହିଛନ୍ତି? କୃଷ୍ଣ ଭୟାଳୁ ଥିବାରୁ ଉଚ୍ଚ ପାହାଡ଼, ଏଠି ପାହାଚ ପାହାଡ଼ ହେବ, ଉଠି ପାରନ୍ତି ନାହିଁ ବୋଲି ଯଶୋଦା କହିଛନ୍ତି। 27 ନମ୍ବର, କାନ୍ଥରେ ଭୟଙ୍କର ମୂର୍ତ୍ତିକୁ ଚିତ୍ର ଦେଖି କୃଷ୍ଣ କ'ଣ କରୁଥିଲେ? କାନ୍ଥରେ ଭୟଙ୍କର ଚିତ୍ରର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ ସଙ୍ଗେ ସଙ୍ଗେ ସେ ଘରୁ ବାହାରି ଆସୁଥିଲେ। 28 ନମ୍ବର, କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇଯାଉଥିଲେ? କୃଷ୍ଣ କ୍ଳାନ୍ତ ହୋଇ ମାଆଙ୍କ କୋଳରେ ଶୋଇଯାଉଥିଲେ। 29, କୃଷ୍ଣ ଶୋଇଥିବା ବେଳେ କାହିଁକି ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି? ଉତ୍ତର, କୃଷ୍ଣ ଶୋଇଥିବା ବେଳେ ନିଦରେ ଭୟଙ୍କର ସ୍ୱପ୍ନ ଦେଖି ଚମକି ଉଠୁଥିଲେ। 30, କୃଷ୍ଣ ଚମକି ଉଠି କ'ଣ କରୁଥିଲେ? କୃଷ୍ଣ ଭୟରେ ଚମକି ଉଠି ମାତା ଯଶୋଦାଙ୍କ କଣ୍ଠରେ ଦୁଇ ହାତକୁ ଛନ୍ଦି ଲୁଗା ଘୋଡ଼ି ହୋଇ ଶୋଇଯାଉଥିଲେ। 33 ସରଳାର୍ଥ ଲେଖ। ତେତେ ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ଧାନ ତୁମେ, ମରଣ ତୁମର କାହିଁ। ସରଳାର୍ଥକୁ ସ୍କ୍ରିନସଟ୍ ନେଇଯାଅ, ଅଧିକ ଭିଡ଼ିଓ କଲେ ଅଧିକ ଲମ୍ବା ହୋଇଯିବ। ବହୁତ ଗୁଡ଼ିଏ ସରଳାର୍ଥ ଅଛି, ସ୍କ୍ରିନସଟ୍ ନେଇଯାଅ, ଜୁମ୍ କରି ଦେଖିନେବ। 31 ପରେ 32 ନମ୍ବରକୁ ଯିବା। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହେ। ଯେତେ ପ୍ରଥମ ଶବ୍ଦ ଲେଖନ୍ତି, ଡ ଡ ଶେଷ ଶବ୍ଦଟି ଲେଖନ୍ତି। ପ୍ରଦତ୍ତ ପଦ୍ୟାଂଶଟି ଭକ୍ତଚରଣ ଦାସଙ୍କ ବିରଚିତ ମଥୁରା ମଙ୍ଗଳ କାବ୍ୟାନ୍ତର୍ଗତ ଷଷ୍ଠ ଛାନ୍ଦରୁ ସଂଗୃହୀତ। କାହାମୁଖ ଅନାଇ ବଞ୍ଚି ବିଷୟର ନାଁକୁ ଇନଭର୍ଟର କମା ଦେଇ ରଖାଯାଇଛି, ଶୀର୍ଷକ ପଦ୍ୟରୁ ଆନିତ। ଏଠାରେ କବି ଶ୍ରୀକୃଷ୍ଣଙ୍କ ଗୋଚାରଣ ଉଦ୍ଦେଶ୍ୟରେ ବନଗମନ ପରିପ୍ରେକ୍ଷୀରେ ମାତା ଯଶୋଦାଙ୍କ ମନରେ ଭାବାନ୍ତର ବର୍ଣ୍ଣନା କରିଛନ୍ତି। ଗୋପାଳ ବାଳକମାନଙ୍କ ସହ ଶ୍ରୀକୃଷ୍ଣ ବନ ମଧ୍ୟକୁ ଗୋଚାରଣ ନିମନ୍ତେ ଯାଉଥିଲେ। ଅନିଚ୍ଛା ସତ୍ତ୍ୱେ ପୁତ୍ରର ଇଚ୍ଛାକୁ ବିରୋଧ କରିପାରୁନଥିଲେ ସେ। କିନ୍ତୁ ଏକୋଇର ବଳା ପୁତ୍ର ଶ୍ରୀକୃଷ୍ଣ ତାଙ୍କ ପାଇଁ ନୟନ ପିତୁଳା ପ୍ରାୟ ଥିଲେ। ଜୀବନ ସଙ୍ଖାଳି ପୁତ୍ରକୁ ଦଣ୍ଡେ ଛାଡ଼ି ରହିବା ତାଙ୍କୁ ଅସହ୍ୟ ବୋଧ ହେଉଥିଲା। ବନ ମଧ୍ୟରେ ପୁତ୍ର ପ୍ରତି ଅହେତୁକ ବିପଦ ଆଶଙ୍କା କରି ତାଙ୍କ ମନ ଅଥୟ ହୋଇଉଠୁଥିଲା। ପୁତ୍ର ବିରହରେ ସାରାଦିନ ଗୃହରେ କେବଳ ଯନ୍ତ୍ରବତ୍ ଚଳପ୍ରଚଳ ହେଉଥିଲେ ସେ। ପୁତ୍ରର କ୍ଷଣିକ ବିଚ୍ଛେଦ ତାଙ୍କୁ କୋଟି ଯୁଗ ପ୍ରାୟ ଅନୁଭୂତ ହେଉଥିଲା। କାରଣ କୃଷ୍ଣ ତାଙ୍କ ପାଇଁ ଥିଲେ ଅନ୍ଧର ଲଉଡ଼ି ସଦୃଶ। କୃଷ୍ଣ ବନରୁ ବାହୁଡ଼ିବା ପର୍ଯ୍ୟନ୍ତ ସେ ନିଜକୁ ପ୍ରାଣହୀନ ପ୍ରାୟ ଅନୁଭବ କରୁଥିଲେ। ପଦ୍ୟାଂଶଟିରେ ମାତୃ ହୃଦୟରେ ଗଭୀର ବାତ୍ସଲ୍ୟ ମମତା ପ୍ରକଟିତ ହୋଇଛି। 33 ନମ୍ବର ଭଲ ଦେଖିନିଅ, ସ୍କ୍ରିନସଟ୍ ମଧ୍ୟ ନେଇଯାଅ।